ଆଜ୍ଞା, ତ୍ରେତୟା ଯୁଗରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା କେଉଁ ମୂର୍ତ୍ତି ଏ କଳିଯୁଗରେ କେଉଁଠାରେ ପୂଜା ପାଉଛନ୍ତି, ଆସନ୍ତୁ ସେ ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ ଶୁଣିବା। ଆଜ୍ଞା, ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ କାଳରେ ଚିତ୍ରକୂଟ ପର୍ବତରେ ଅବସ୍ଥାନ କାଳରେ ମୁନି ଋଷିମାନଙ୍କର ଗୋରୁ ରାମଙ୍କ ସମ୍ମୁଖରେ ଆସି ଚରିବାରୁ ପ୍ରଭୁ ରାମ ସୀତାକୁ କହୁଛନ୍ତି, ପ୍ରିୟେ, ଦ୍ୱାପର ଯୁଗରେ ଏ ଧେନୁମାନଙ୍କ ଗହଣରେ ମୁଁ କାଳାତିପାତ କରିବି। ପ୍ରଭୁ ରାମଙ୍କ ମୁଖରୁ ଆଗାମୀ ଯୁଗର ଅବତାର ବାକ୍ୟ ଶ୍ରବଣ କରି ସୀତା ସେହି ରୂପର ପ୍ରତିମୂର୍ତ୍ତିକୁ ଦେଖିବା ପାଇଁ ଇଚ୍ଛା କରନ୍ତେ, ପ୍ରଭୁ ଶ୍ରୀରାମଚନ୍ଦ୍ର ଗୋଟିଏ ପଥର ଦେହରେ ନିଜ ସରମୁନରେ ଅଷ୍ଟସଖୀ ଓ ଚତୁଃସଖା ପରିବେଷ୍ଟିତ ଏକ ମଦନ ଗୋପାଳ ମୂର୍ତ୍ତି ନିର୍ମାଣ କଲେ ତଥା ସମ୍ମୁଖରେ ଗୋରୁମାନଙ୍କର ପ୍ରତିଛବି ଅଙ୍କନ କଲେ। ତାପରେ ସୀତାରାମଙ୍କ ଶର ଧରି ପ୍ରଭୁଙ୍କୁ କହିଲେ, ପ୍ରଭୁ, ତୁମ୍ଭେ ମୂର୍ତ୍ତି କିପରି କଲ, ମୋତେ ଟିକେ ବତାଇଲ। ପ୍ରଭୁ ପୁନର୍ବାର ମୂର୍ତ୍ତିମାନଙ୍କ ଶରୀରରେ ଶର ଲଗାନ୍ତେ ମୂର୍ତ୍ତି ଶରୀରରୁ ରକ୍ତ ବାହାରିଲା। ରାମଚନ୍ଦ୍ର କହିଲେ, ଦେବୀ ସୀତେ, ତୁମ ସ୍ପର୍ଶରେ ମୂର୍ତ୍ତିମାନେ ଜୀବନ୍ତ ହୋଇଛନ୍ତି, ଏହାକୁ ପୂଜାର୍ଚ୍ଚନା ହେବା ଦରକାର। ସୀତା ଆନନ୍ଦରେ କହିଲେ, ବନବାସ ପରେ ଅଯୋଧ୍ୟାକୁ ନେଇ ପୂଜା କରିବା। ଦୁର୍ଭାଗ୍ୟକୁ ସୀତା ରାବଣ ଦ୍ୱାରା ଅପହୃତ ହେବାରୁ ପ୍ରଭୁ ବେଦବର ବ୍ରହ୍ମା ସେହି ମୂର୍ତ୍ତିମାନଙ୍କର ପୂଜାର୍ଚ୍ଚନା କରିଥିଲେ। ଆଜ୍ଞା, ବନବାସ ଅନ୍ତେ ପ୍ରଭୁ ଶ୍ରୀରାମଙ୍କ ସହିତ ସୀତାଙ୍କର ସେହି ସ୍ଥାନରେ ରମଣ ହୁଅନ୍ତେ ସେହି ସ୍ଥାନର ନାମ ରେମୁଣା ହେଲା ବୋଲି କିଛି କିମ୍ବଦନ୍ତୀ କହେ। ଏହି ରେମୁଣା ବା ରେମୁକା ଧାମକୁ ଗୁପ୍ତ ବୃନ୍ଦାବନ ମଧ୍ୟ କୁହାଯାଇଥାଏ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ ନାହିଁ।